Hello my dear students, Study Room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଇବି। ତ ପିଲାଏ, ଆମେ ପଢ଼ୁଛନ୍ତି ବର୍ତ୍ତମାନ ଦଶମ ଶ୍ରେଣୀ ସାହିତ୍ୟ ବହିର ଯେଉଁ ପ୍ରଥମ ଗଦ୍ୟ ରହିଛି ଜନ୍ମଭୂମି, ତା ଉପରେ ଆମେ ଆଲୋଚନା କରୁଛନ୍ତି। ତ ପ୍ରଥମ ଭିଡ଼ିଓରେ ଯେଉଁ ଫାଷ୍ଟ ପାର୍ଟରେ ଆମେ ପଢ଼ିଥିଲେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଯିଏ ଲେଖକ ଅଟନ୍ତି ଏଇ ଯେଉଁ ଜନ୍ମଭୂମି ପ୍ରବନ୍ଧର, ତାଙ୍କ ବିଷୟରେ ପଢ଼ିଥିଲେ ଲେଖକ ପରିଚୟରେ। ତା ସହିତ ଏଇ ଯେଉଁ ଜନ୍ମଭୂମି ପ୍ରବନ୍ଧର ମଧ୍ୟ କିଛି ଅଂଶକୁ ଆମେ ଆଲୋଚନା କରିଥିଲେ। ଠିକ୍ ଅଛି, ଯଦି ସେଇ ଭିଡ଼ିଓକୁ ତୁମମାନେ ଦେଖିନାହ ବର୍ତ୍ତମାନ ସୁଦ୍ଧା ଯାଇକି ଦେଖିପାରିବ, ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ତୁମମାନଙ୍କୁ ମିଳିଯିବ। ଠିକ୍ ଅଛି, ତାହେଲେ ଏ ଯାଏଁ ଆମେ ପଢ଼ିଥିଲେ କାଲି ଭିଡ଼ିଓରେ, ଯେଉଁଠି ମୁଁ କହିଥିଲି କ'ଣ ନା ଯେଉଁ କେତେଜଣ ଅଛନ୍ତି ଗାଁରେ, ଟିକେ ପୂର୍ବ କଥା ଆମେ ଆଲୋଚନା କରିବା। ଲେଖକ କ'ଣ କହିଥିଲେ ନା ତାଙ୍କର ଆଉ ସତ୍ସାହସ ନାହିଁ ଗାଁକୁ ଯିବା ପାଇଁ, ସେ ଗାଁଠୁ ବହୁତ ଦୂରେଇ ସାରିଲେଣି, ସେ ଯେଉଁ ଗାଁର ସମ୍ପର୍କଠୁ ତାଙ୍କର ସମ୍ପର୍କ ବହୁତ ଦୂର ହୋଇସାରିଲାଣି। ଆଉ ସେ ଗାଁ ବିଷୟରେ କହିବା ପାଇଁ ଯାଇକି କହିଛନ୍ତି ଯେ ଏଠି ଯେଉଁ ନବାଗତମାନେ ଯେଉଁମାନେ କି ଚାକିରି ନ ପାଇକି ଗାଁରେ ରହିଯାଇଛନ୍ତି, ଯେଉଁମାନେ ତ ଚାକିରି ପାଇକି ଗଲେଣି ସେମାନଙ୍କ ଗୋଟେ ପୁନର୍ଜନ୍ମ ଘଟିଲାଣି, ତ ଯେଉଁମାନେ ଚାକିରି ନ ପାଇକି ଗାଁରେ ରହିଯାଇଛନ୍ତି ସେମାନେ କ'ଣ କରିଛନ୍ତି ନା ବିଭିନ୍ନ ପ୍ରକାର ରାଜନୈତିକ ଦଳର ଆଶ୍ରୟ ନେଲେଣି, ନା କି କିଏ ସୋସିଆଲିଷ୍ଟ, କିଏ କମ୍ୟୁନିଷ୍ଟ, କିଏ କଂଗ୍ରେସୀ, କିଏ ଗଣତନ୍ତ୍ରୀ, ଏଇସବୁ ଭାବେ ବାଣ୍ଟି ହେଇଗଲେଣି। ଆଉ ଯେଉଁମାନେ ବି ରାଜନୀତିର ଆଶ୍ରୟ ନେଇଥାନ୍ତି ସେମାନେ କ'ଣ କରିଛନ୍ତି ନା ଏମାନଙ୍କ ଭିତରେ ମଧ୍ୟ ଅନ୍ତର୍ଭୁକ୍ତ ନାହାନ୍ତି। ଠିକ୍ ଅଛି, ତାହେଲେ ଦେଖ ଏଇଠୁ ଆମେ ନେକ୍ସଟ ପଢ଼ିବା। ତ ଅନ୍ୟ କଥା ଦୂରେ ଥାଉ, ଏମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା କିମ୍ବା ସାହିତ୍ୟ ଚର୍ଚ୍ଚା କରିବା ମଧ୍ୟ ସମ୍ଭବ ନୁହେଁ। ସେ ଲେଖକ କହୁଛନ୍ତି ଯେ ଏଇ ଯେଉଁମାନେ କ'ଣ ହେଲେଣି ନା ରାଜନୀତିର ଆଶ୍ରୟ ନେଲେଣି, ଏମାନଙ୍କ ସହିତ ଅନ୍ୟ କଥା କହିବା ତ ଦୂରର କଥା, ପଲ୍ଲୀ ପ୍ରକୃତିର ଯେଉଁ ଶୋଭାଟାକୁ ଆଲୋଚନା କରିବା, ସାହିତ୍ୟକୁ ଚର୍ଚ୍ଚା କରିବା ଏମାନଙ୍କ ସହିତ ଆଉ ସମ୍ଭବ ହେଇପାରୁନାହିଁ। ରାଜନୈତିକ ମତବାଦ ଅନୁସାରେ ଏମାନଙ୍କ ମାନସିକ ପରିବର୍ତ୍ତନ ମଧ୍ୟ ଘଟିଯାଇଛି। ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳ ପଦ୍ମରେ ଦେଖନ୍ତି ଆହାବର ରକ୍ତ, ଆନନ୍ତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତକେତନ। ଏଣୁ ଏମାନଙ୍କ ମନ ସହିତ ଗତି କରି ଚାଲିବା ସମ୍ଭବ ହୁଏ ନାହିଁ। ତ ଲେଖକ ଏଠି କ'ଣ କହୁଛନ୍ତି ନା ଏଇ ଯେଉଁ ଯୁବପିଢ଼ି ଅଛନ୍ତି ଏମାନଙ୍କ ସହିତ ଆଉ ପଲ୍ଲୀ ପ୍ରକୃତିର ଶୋଭାକୁ ଆଲୋଚନା କରିବା ସମ୍ଭବ ହୁଏ ନାହିଁ। କଥା ହେବା ତ ଦୂରର କଥା, ନାଇଁ କି ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ ଏବଂ ସାହିତ୍ୟ ଚର୍ଚ୍ଚା କରିବା ଏମାନଙ୍କ ସହିତ ସମ୍ଭବ ହେଉନି। ଏମାନେ ରାଜନୈତିକ ମତବାଦ ଅନୁସାରେ ନିଜର ମାନସିକ ପରିବର୍ତ୍ତନ ମଧ୍ୟ ଘଟେଇ ଦେଇଛନ୍ତି। କିଏ କେଉଁ ପାର୍ଟିର ହୋଇଯାଇଛନ୍ତି ନା କି କିଏ କାହାକୁ ପଡ଼ୁନି, ଏଇ ଯେଉଁ ଭାଇ କକା ଦଦାର ସମ୍ପର୍କ ଏମାନଙ୍କ ସହିତ ବିଚ୍ଛିନ୍ନ ହୋଇଯାଇଛି। ଏମାନେ କ'ଣ କରନ୍ତି ନା ପୁଷ୍ପିତ ପଳାଶ ବନରେ, ଯେଉଁ ପଳାଶ ପୁଷ୍ପ ପଳାଶ ଫୁଲର ଯେଉଁ ବଣରେ ଏମାନେ ଦେଖନ୍ତି କ'ଣ ନା ବିଦ୍ରୋହର ବହ୍ନି ଦେଖନ୍ତି, ବିଦ୍ରୋହର ନିଆଁକୁ ସେମାନେ ଦେଖିଥାନ୍ତି। ପଳାଶ ଫୁଲର ବଣରେ ଏମାନେ କ'ଣ ଦେଖନ୍ତି ନା ନିଆଁ, ବିଦ୍ରୋହର ନିଆଁକୁ ସେମାନେ ଦେଖନ୍ତି। ସ୍ଥଳ ପଦ୍ମରେ ଦେଖନ୍ତି ଆହତର ରକ୍ତ ଓ ଆନନ୍ତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତକେତନ। ନାକି ଏଇଟା ତୁମର ସରଳାର୍ଥରେ ପଚାରିବ, ତ ଭଲସେ ଧ୍ୟାନ ଦେବ। ତ ଏମାନେ କ'ଣ କରନ୍ତି ନା ଯେଉଁ ପଳାଶ ବନରେ ଏମାନେ ବିଦ୍ରୋହର ବହ୍ନି ଦେଖନ୍ତି, ଏମାନଙ୍କୁ ଚାରିଆଡ଼େ କେବଳ ରକ୍ତକେତନ ଦେଖାଯାଏ ନାକି। ତାପରେ ଏଣୁ ଏମାନଙ୍କ ମନ ସହିତ ଗତି କରି ଚଳିବା ସମ୍ଭବ ହୁଏ ନାହିଁ। ତେଣୁ ଏଇ ଏମାନଙ୍କ ମନ ସହିତ ଆଉ ଗତି କରିକି ମନକୁ ମନ ମିଶାଇକି ଚଳିବା ଆଉ ସମ୍ଭବ ହୁଏ ନାହିଁ ବୋଲି ଲେଖକ ଏଠି କହୁଛନ୍ତି। ତାପରେ ଦେଖ, ଏହିପରି ଶ୍ରେଣୀର ଗ୍ରାମବାସୀଙ୍କ ମନରେ ମୋର ଆଉ ସ୍ଥାନ ନାହିଁ। ଏମାନଙ୍କ କର୍ମ ଯୋଜନାରେ ମଧ୍ୟ ସ୍ଥାନ ପାଇବା ସମ୍ଭବ ହୁଏ ନାହିଁ। ସ୍ୱାର୍ଥର ବିଭେଦ ସତ୍ତ୍ୱେ କର୍ମ ଓ କ୍ଲେଶ ମଧ୍ୟରେ ଗ୍ରାମବାସୀମାନଙ୍କ ଭିତରେ ଅନ୍ୟ ଏକ ପ୍ରକାର ପରିବାରତ୍ୱର ଭାବ ଆପେ ଆପେ ଜାତ ହୋଇଥାଏ। ସେ କହୁଛନ୍ତି ଯେ ଏହିପରି ଶ୍ରେଣୀର ଗ୍ରାମବାସୀଙ୍କ ମନରେ ମୋର ଆଉ ସ୍ଥାନ ନାହିଁ। ଠିକ୍ ଅଛି, ଏମାନଙ୍କ ମନରେ ଆଉ ମୋର କୌଣସି ସ୍ଥାନ ନାହିଁ। ଏମାନଙ୍କ କର୍ମ ଯୋଜନାରେ ମଧ୍ୟ ସ୍ଥାନ ପାଇବା ଆଉ ସମ୍ଭବ ହୋଇପାରୁନି। ଏମାନଙ୍କର ଯେଉଁ କର୍ମ ଯୋଜନା ରହିଛି ସେଥିରେ ମଧ୍ୟ ମୁଁ ଆଉ ତାଳ ଦେଇକି ଚଳିପାରିବିନି। ଆଉ ଏଇ ଯେଉଁ ସ୍ୱାର୍ଥର ବିଭେଦ ସତ୍ତ୍ୱେ, ନିଜ ନିଜର ସ୍ୱାର୍ଥ ଦେଖିବା ସତ୍ତ୍ୱେ, ଆଉ କର୍ମ କ୍ଲେଶ, କର୍ମ ମାନେ କାମ କରିବା ସତ୍ତ୍ୱେ, କ୍ଲେଶ କହିଲେ କ'ଣ ନା ଏ ଯେଉଁ ହାଲିଆ ହେଇକି ଆସନ୍ତି କାମ କରିକି, ଏତିକି ସତ୍ତ୍ୱେ ମଧ୍ୟ କ'ଣ ହେଇଛି ନା ଗ୍ରାମବାସୀଙ୍କ ଭିତରେ ଗୋଟେ ଅନ୍ୟ ଏକ ପ୍ରକାରର କ'ଣ ହୁଏ ନା ପରିବାରତ୍ୱର ଗୋଟେ ପରିବାରତ୍ୱର ଭାବ ଏ ଆପେ ଆପେ ଜନ୍ମ ହୋଇଥାଏ, ଜାତ ହୋଇଥାଏ, ଜନ୍ମ ହୋଇଥାଏ। ନିଦାଘର ନିରାଟ ଝାଞ୍ଜିରେ ଲଙ୍ଗଳ ମୂଳରେ ଧରଣୀର ବକ୍ଷ ଚିରି ଏମାନେ ସମସ୍ତେ ନୂଆ ମେଘକୁ ଚାହିଁ ରହନ୍ତି। ନିଦାଘ କହିଲେ କ'ଣ? ନିଦାଘ କହିଲେ ଯେଉଁ ବୈଶାଖର ଯେଉଁ ଖରା, ସେଇ ଝାଞ୍ଜିରେ ସେମାନେ କ'ଣ କରନ୍ତି ନା ଲଙ୍ଗଳ ମୂଳରେ ଧରଣୀର ବକ୍ଷ ଚିରନ୍ତି। ଅର୍ଥାତ୍ ସେମାନେ ଯେଉଁ ଚାଷ କରନ୍ତି, ଲଙ୍ଗଳରେ ଚାଷ କରିକି ସେମାନେ କ'ଣ କରନ୍ତି ନା ଚାହିଁ ରହନ୍ତି ନୂଆ ମେଘକୁ। ଯେଉଁ ମେଘ ବର୍ଷିବ, ମେଘ ବର୍ଷିଲେ ସେମାନେ ଫସଲ କରିବେ, ନାକି। ଜ୍ୟେଷ୍ଠର ଶେଷ ବେଳକୁ ସ୍ତୂପୀକୃତ ମେଘ ଘନଶ୍ୟାମ ଗିରିରାଜିର ମସ୍ତକରୁ ଧୀରେ ଧୀରେ ଅଗଣିତ ଶାଳତରୁ ଉପରକୁ ଆନତ ହୋଇଆସେ ଓ ଗର୍ଜନ ତର୍ଜନରେ ଦିଗନ୍ତ କମ୍ପାଇ ଚାରିଦିଗ ବାରିପାତରେ ପଲ୍ଲୀଭୂମିକୁ ସିକ୍ତ କରିଥାଏ। ତ କ'ଣ କହୁଛନ୍ତି ଦେଖ, ସେମାନେ ଲଙ୍ଗଳ ମୂଳରେ ଯେଉଁ ବକ୍ଷ ଚିରିକିରି ଧରଣୀର ଚାହିଁ ରହିଥାନ୍ତି କ'ଣ ନୂଆ ମେଘକୁ। ତ ଜ୍ୟେଷ୍ଠ ଶେଷ ବେଳକୁ, ଜ୍ୟେଷ୍ଠ ମାସର ଶେଷ ବେଳକୁ କ'ଣ ହୁଏ ନା ସ୍ତୂପୀକୃତ ମେଘ, ସ୍ତୂପ ଆକୃତିର ମେଘ, ସ୍ତୂପ ଦେଖିଥିବ ନାକି? ତ ସ୍ତୂପ ଆକୃତିର ମେଘ କ'ଣ କରିଛି ନା ଘନଶ୍ୟାମ ଗିରିରାଜିର ମସ୍ତକରୁ, ଗିରିରାଜି କହିଲେ କ'ଣ ନା ପାହାଡ଼ ମସ୍ତକରୁ କ'ଣ ହୁଏ ନା ଧୀରେ ଧୀରେ ଅଗଣିତ ଶାଳତରୁ ଉପରକୁ, ଅଗଣିତ ଶାଳ ଗଛ ଯେଉଁ ଅଛି, ଶାଳ ଗଛ ଉପରକୁ କ'ଣ ହୁଏ ନା ଆନତ ହୋଇ ଆସେ, ଆସିଯାଏ। ଆଉ ଗର୍ଜନ ତର୍ଜନରେ ଦିଗନ୍ତ କମ୍ପାଇକିରି ସେ ବାରିପାତ, ବାରିପାତ କହିଲେ କ'ଣ ଜଳପାତ କରେ, ବାରି କହିଲେ ଜଳ, ଜଳ ବର୍ଷା ହେଇକି ପଲ୍ଲୀ ଭୂମିକୁ ସିକ୍ତ କରିଥାଏ। ସିକ୍ତ କହିଲେ ଓଦା କରିଥାଏ ନା କି? ପଲ୍ଲୀ ଭୂମିଟାକୁ କ'ଣ କରେ ନା ଓଦା କରିଯାଏ। ସିକ୍ତ ଭୂମିର ସୁଗନ୍ଧ ବନ୍ୟଯୂଥର ପରିମଳର ରଜ ପର୍ବର ଆରମ୍ଭ ହୁଏ। ଉଦ୍ବେଳ ମନରେ ଗ୍ରାମବାସୀମାନେ ଦୋଳି ଖେଳରେ ରତ ହୋଇପଡ଼ିଛନ୍ତି। ଠିକ୍ ଅଛି। ତ ଲେଖକ କହୁଛନ୍ତି ସେଇ ଯେଉଁ ସିକ୍ତ ଭୂମିର ସୁଗନ୍ଧ, ତମେ ଦେଖିଥିବ ମାଟି ଯେତେବେଳେ ଓଦା ହେଇଯାଏ, ପ୍ରଥମେ ଯେତେବେଳେ ବର୍ଷାଟା ହୁଏ, ବର୍ଷା ବେଳେ ମାଟିରୁ ଯେଉଁ ସୁଗନ୍ଧ ଆସେ, ସେଇ ସୁଗନ୍ଧ ବହୁତ ମନମୁଗ୍ଧକର ହେଇଥାଏ। ତମେ କେବେ ଟ୍ରାଏ କର, ଯେତେବେଳେ ବର୍ଷା ହୁଏ ଯାଇକି ମାଟି ପାଖରେ ସେଇ ସୁଗନ୍ଧକୁ ଅନୁଭୂତି କର, କେତେ ସୁନ୍ଦର ସେଇ ସୁଗନ୍ଧ ନାକି? କେଉଁ ଡିଓଡ୍ରେଣ୍ଟ କି କେଉଁ ତମେ ଦେଖିବ ଯେଉଁ ସେଣ୍ଟ କହୁଛନ୍ତି, ସେଗୁଡ଼ାକ କେବେ ବି ଏତେ ଭଲ ବାସ୍ନା ଦେଇପାରିବନି, ଯେଉଁଟାକି ଯେଉଁ ବାସ୍ନାଟା ପ୍ରଥମ ବର୍ଷାରେ ଯେତେବେଳେ ଖରାଦିନ ସରିବ, ପ୍ରଥମ ଯେଉଁ ବର୍ଷାଟାରେ ତୁମକୁ ସେଇ ବାସ୍ନାଟା ମିଳିଥାଏ, ତୁମେମାନେ ଫିଲ୍ କରିଥିବ ନାକି? ତ ଏଇ ଭିତରେ କ'ଣ ହୁଏ ନା ରଜ ପର୍ବର ଆରମ୍ଭ ହୋଇଯାଏ ନାକି? ରଜ ପର୍ବ ଆରମ୍ଭ ହେଲା ପରେ ଗ୍ରାମବାସୀମାନେ କ'ଣ କରନ୍ତି ନା ଉଦ୍ବେଳ ମନରେ ସେମାନେ କ'ଣ କରନ୍ତି ନା ଦୋଳି ଖେଳରେ ରତ ହୋଇପଡ଼ିଥାନ୍ତି। ମହାସମାରୋହରେ ରଜ ପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସି ପଡ଼େ। ନିଷ୍ଠୁର ବାସ୍ତବତା କହିଲେ କ'ଣ ନା ରଜ ପର୍ବ ସରୁ ସରୁ ଆମର କାମ ଷ୍ଟାର୍ଟ ହେଇଯାଏ ନା କି? ହଳ କରିବା, ହଳ ଲଙ୍ଗଳ କରିକି କ'ଣ କରିବା, ବିହନ ବୁଣିବା ନା କି? ଏସବୁ କାମରେ ଆମେ ଲାଗି ପଡ଼ିଥାନ୍ତି। ତ ସେଇଟା ହେଉଛି ନିଷ୍ଠୁର ବାସ୍ତବତା ବୋଲି କବି କହିଛନ୍ତି। କ୍ଳାନ୍ତ ସିକ୍ତ ଧରାହତ ଶ୍ରମିକ ଶ୍ରମଜୀବୀମାନେ ସମବେତ ଯତ୍ନରେ ଧରଣୀ ଶସ୍ୟ ଶ୍ୟାମଳା ହୋଇଉଠେ। ହେମନ୍ତର ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ ଗ୍ରାମଭୂମି ପୂର୍ଣ୍ଣ ହୋଇଯାଏ। ସେ କହୁଛନ୍ତି ଯେଉଁ କ୍ଳାନ୍ତ ଆଉ କ'ଣ କ୍ଳାନ୍ତ ସିକ୍ତ ଧରାହତ ମାନେ ମାଟି ସହିତ ଯେଉଁ ମାଟି ହେଇକି କାମ କରନ୍ତି କୃଷକମାନେ, ଆଉ ସେମାନଙ୍କ ଫଳରେ କ'ଣ ହୁଏ ନା ଏଇ ଯେଉଁ ଗ୍ରାମଭୂମିଟା କ'ଣ ହୁଏ ନା ଶସ୍ୟ ଶ୍ୟାମଳା ହୋଇଉଠେ। ଆଉ ହେମନ୍ତରେ, ହେମନ୍ତ ଋତୁ ଯେତେବେଳେ ଆସେ, ହେମନ୍ତ ଋତୁ ଆସିଲା ବେଳକୁ ସ୍ୱର୍ଣ୍ଣ ଶୀର୍ଷ, ସ୍ୱର୍ଣ୍ଣ ଶୀର୍ଷ ସେ କାହାକୁ କହିଛନ୍ତି? ଯେଉଁ ଧାନ ଗୁଡ଼ିକ ପାଚିକି ଥାଏ ସେଇଟା ସୁନା ଭଳିଆ ଦେଖାଯାଏ ନାକି? ତେଣୁ ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ ଗ୍ରାମଭୂମି ପୂର୍ଣ୍ଣ ହୋଇଯାଏ ବୋଲି ଲେଖକ କହିଛନ୍ତି। ଗ୍ରାମର ଏହି ଯେ ଶୃଙ୍ଖଳିତ କର୍ମଯୋଜନା ଅଛି ସେଥିମଧ୍ୟରେ ମୋର ଆଉ ସ୍ଥାନ ନାହିଁ। ତ ଲେଖକ କହୁଛନ୍ତି ଯେ ଗ୍ରାମର ଏଇ ଯେଉଁ ଶୃଙ୍ଖଳିତ କର୍ମଯୋଜନା ଏ ଭିତରେ ଆଉ ମୋର ଜାଗା ନାହିଁ। ଗ୍ରୀଷ୍ମର ଝାଞ୍ଜିରେ, ବର୍ଷାର ଝଡ଼ରେ ବା ହେମନ୍ତର ଶୀତରେ ଏହି କର୍ମଯୋଜନାର କୌଣସି ସ୍ଥାନରେ ଅଂଶ ନେବା ପାଇଁ ମୋର ଭୌତିକ ଶକ୍ତିର ଅଭାବ ନଥିଲେ ସୁଦ୍ଧା କ'ଣ ମଧ୍ୟ ନୈତିକ ଶକ୍ତିର ଅଭାବ ରହିଛି। ତ କବି ଲେଖକ କହୁଛନ୍ତି ଯେ ଏଇସବୁ ଜିନିଷ ମୁଁ ଭୌତିକ ଭାବେ କରିପାରିବି, ମୋର ବଳ ଅଛି ଯେ ମୁଁ ଏସବୁ ଜିନିଷକୁ କରିପାରିବି, କିନ୍ତୁ ନୈତିକ ଶକ୍ତିର ଅଭାବ ନାହିଁ। ମୋର ନୈତିକ ଶକ୍ତି ମୋତେ ମନା କରୁଛି ଯେ ଏଇସବୁ ଜିନିଷ କରିବା ପାଇଁ। ଏଣୁ ମୁଁ ମୋର ଜନ୍ମଭୂମିରେ ଖାଲି ମନରୁ ହିଁ ନୁହେଁ, କର୍ମରୁ ମଧ୍ୟ ବିଚ୍ୟୁତ ହୋଇପଡ଼ିଛି। ତେଣୁ ଲେଖକ କହୁଛନ୍ତି ଯେ ମୋର ଜନ୍ମଭୂମିରୁ କେବଳ ମୋ ମନରୁ ବିଚ୍ୟୁତ ହେଇନି, ମନରୁ ମୁଁ ଅଲଗା ହେଇନି, ମୋର କର୍ମରୁ ମଧ୍ୟ ମୁଁ ଅଲଗା ହେଇସାରିଲିଣି। ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହେଁ, ସେ ବହୁ ପରିମାଣରେ ଗତାନୁଗତିକାର ଦାସ ମଧ୍ୟ ହୋଇଥାଏ। ଏଇଟା ମଧ୍ୟ ବହୁତ ସୁନ୍ଦର, ଏଇଟା ମଧ୍ୟ କୋଶ୍ଚିନ୍ ଆସେ। ତ ଏଠି ଲେଖକ କହୁଛନ୍ତି ଯେ ମନୁଷ୍ୟ ସବୁବେଳେ ଯେ ଯୁକ୍ତିବାଦୀ ଜୀବ ସେଇଟା ଠିକ୍ ନୁହଁ, ସେ କିଛି ପରିମାଣରେ ଗତାନୁଗତିକର ମଧ୍ୟ ଦାସ ହୋଇଥାଏ। ମାନେ ଭଗବାନଙ୍କ ହାତରେ ମଧ୍ୟ ତାର ଡୋରି ଥାଏ, ସମୟ ଅନୁସାରେ ସେ ନିଜକୁ ପରିବର୍ତ୍ତନ କରିଥାଏ। ସେ ବହୁ ପରିମାଣରେ ଗତାନୁଗତିକର ଦାସ ହୋଇଥାଏ। ଆଭିଜାତ୍ୟର ଚିହ୍ନ ବୋଲି ବିବେଚିତ ନିରର୍ଥକ ନେକଟାଇକୁ ମଧ୍ୟ ଛାଡ଼େ ନାହିଁ। କାୟ କ୍ଲେଶ ନ ସହିବା ଯଦି ଅଭିଜାତ୍ୟର ଚିହ୍ନ, ତାହେଲେ ଏପରି ଅର୍ଥପୂର୍ଣ୍ଣ ଅଭିଜାତ୍ୟର ଚିହ୍ନକୁ କିଏ ବା କାହିଁକି ଛାଡ଼ିବ? ତ ଏଠି ଲେଖକ କହୁଛନ୍ତି ଯେ ଆଭିଜାତ୍ୟର ଯେଉଁ ଚିହ୍ନ ବୋଲି ବିବେଚିତ ହୋଇଥାଏ କିଏ? ଯେଉଁ ନେକଟାଇ, ନିରର୍ଥକ ନେକଟାଇ, ଯାହାର କି କିଛି ଅର୍ଥ ନଥାଏ, ଯେଉଁ ଟାଇଟି ଆମେ ପିନ୍ଧନ୍ତି ନା କି ବେକରେ ଟାଇ ପିନ୍ଧାଯାଏ, ଦେଖିଥିବ ବଡ଼ ବଡ଼ ଅଫିସର ମାନେ ପିନ୍ଧିଥାନ୍ତି, ତ ସିଏ ହେଉଛି ଅଭିଜାତ୍ୟର। ଆମେ ଯଦି ଜଣେ ଟାଇ ପିନ୍ଧିଛି ତାହେଲେ ଆମେ କହିବା ସେ କ'ଣ ଗୋଟେ ବଡ଼ ଅଫିସର ହେଇଥିବ। ତେଣୁ ଇଏ ହେଉଛି ଗୋଟେ ଆଭିଜାତ୍ୟର ଚିହ୍ନ ନା କି, ଯାହାର କି କିଛି ଅର୍ଥ ନାହିଁ ଏ ନେକଟାଇର, ତାକୁ ମଧ୍ୟ ଆମେ ଛାଡ଼ନ୍ତି ନାହିଁ। ଆଉ ଏ ଯେଉଁ କାୟ କ୍ଲେଶ ନ ସହିବା, ମାନେ ଏଇ ଯେଉଁ କଷ୍ଟ ନ ସହିବା ଯଦି ଗୋଟେ ଅଭିଜାତ୍ୟର ଚିହ୍ନ, ତାହେଲେ କିଏ ବା କାହିଁକି ସେଇଟାକୁ ଛାଡ଼ିବ ନା କି? ଯଦି ତୁମେ ଇଜିରେ କଲମ ଚଲେଇକି ପଇସା କମେଇ ପାରୁଛ, ତାହେଲେ ତୁମେ କାହିଁକି ବା ଯିବ ବିଲରେ ଖଟିବା ପାଇଁ, ନା କି କଷ୍ଟ ପାଇବା ପାଇଁ? ତ କିଏ ବା କାହିଁକି ଛାଡ଼ିବା ପାଇଁ ଚାହିଁବ? ସମସ୍ତ ଶିକ୍ଷିତ କାୟକ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି, କିନ୍ତୁ ସମସ୍ତ ଶିକ୍ଷିତ ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ। ଆଭିଜାତ୍ୟ ଛାଡ଼ିବା ସମ୍ଭବ ନୁହେଁ, ଏଣୁ ଶାରୀରିକ ଶ୍ରମ ଛାଡ଼ିବା ହିଁ ସମ୍ଭବ ହୋଇଥାଏ। ଲେଖକ କହୁଛନ୍ତି ଯେ ସବୁ ଶିକ୍ଷିତ କାୟକ୍ଲେଶ ସହିବା ପାଇଁ ଅକ୍ଷମ ନୁହନ୍ତି। ସବୁ ଶିକ୍ଷିତ କ'ଣ, ସମସ୍ତ ଶିକ୍ଷିତ ମଧ୍ୟରୁ ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ କି କଷ୍ଟ ସହିକି କାମ କରିପାରିବେ, କିନ୍ତୁ ସେ ଅଭିଜାତ ଶ୍ରେଣୀରେ ସେମାନେ ଯେହେତୁ ଶିକ୍ଷିତ, ସେମାନେ ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ, ଆଉ ସେଇ ଆଭିଜାତ୍ୟକୁ ଛାଡ଼ିବା ତାଙ୍କର ସମ୍ଭବ ନୁହେଁ। ଠିକ୍ ଅଛି, ଏଣୁ ସେମାନେ ଶାରୀରିକ ଶ୍ରମକୁ ଛାଡ଼ିବା ପାଇଁ ହିଁ ପସନ୍ଦ କରିଥାନ୍ତି, ନାଇଁ କି? ତା ଛଡ଼ା କୌଣସି ବ୍ୟକ୍ତିର ଦୈନିକ ଆୟ 5 ଅଣା ବା 50 ଲକ୍ଷ ଟଙ୍କା ହୋଇପାରେ। ସେଥିପାଇଁ ଆଇନର ବାଧା ନାହିଁ କିମ୍ବା ଧର୍ମ ବା ସମାଜର ନିନ୍ଦା ନାହିଁ। ବରଞ୍ଚ ମାନବର ସମସ୍ତ ନୀତିକୁ ପରଦ ଦଳି ଦେଇ ଉର୍ଦ୍ଧ୍ୱ ଶ୍ୱାସରେ ଧାଇଁ ସେ ଯେତେ ବେଶୀ ଏହି ଦୀର୍ଘ ବ୍ୟବଧାନକୁ କମ୍ କରିପାରେ, ସେ ସେତେ ବେଶୀ ଜୀବନ ଯୁଦ୍ଧର ଦିଗ୍ବିଜୟୀ ବୀର ବୋଲି ପରିଚିତ ହୁଏ, ସେତେ ବେଶୀ ଆଦର ଆଉ ପ୍ରଶଂସାର ପାତ୍ର ହୁଏ। ତ ଏଠି ଲେଖକ କହୁଛନ୍ତି କ'ଣ ଯେ କୌଣସି ବ୍ୟକ୍ତିର ଦୈନିକ ଆୟଟା 5 ଟଙ୍କାରୁ ବା 5 ଅଣା କିମ୍ବା 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ହୋଇପାରେ। ଏଥିପାଇଁ ଆମର ଆଇନରେ କୌଣସି ବାଧା ନାହିଁ ଯେ ସିଏ 5 ଟଙ୍କା କମାଉଛି, ତୁ କାହିଁକି 50 ଲକ୍ଷ ଟଙ୍କା କମାଉଛୁ, ତ ଏମିତି କିଛି ବାଧା ନାହିଁ। ତ ଯିଏ ଯେତେ ବେଶୀ ପଦରେ, ମାନେ ନୀତିକୁ ପଦରେ ଦଳି ଦେଇ, ମାନବର ସବୁ ନୀତିକୁ ପାଦରେ ଦଳି ଦେଇକି ଯିଏ ଯେତେ ବେଶୀ ଧାଇଁ ପାରିଲା, ନା କି, ଯିଏ ଯେତେ ବେଶୀ ଧାଇଁକିରି ଯେତେ ବେଶୀ ଦୀର୍ଘ ବ୍ୟବଧାନକୁ କମ୍ କରିପାରିଲା, ମାନେ ଏଇ ଯେଉଁ 5 ଅଣା ଆଉ 50 ଲକ୍ଷ ମଧ୍ୟରେ ଯେତେ ଯିଏ ଅଧିକ କମେଇ ପାରିଲା, ସିଏ କ'ଣ ସେତେ ବେଶୀ ଜୀବନ ଯୁଦ୍ଧର ଦିଗ୍ବିଜୟୀ ବୀର ବୋଲି ପରିଗଣିତ ହେଲା, ପରିଚିତ ହେଲା, ଆଉ ସେତେ ବେଶୀ ଆଦର ଆଉ ପ୍ରଶଂସାର ପାତ୍ର ହେଲା। ତମେ ଦେଖିଥିବ ଯିଏ ଆମ ଏଇ ଯେଉଁ ସୋସାଇଟିରେ ଯିଏ ଅଧିକ କମାଏ, ଯାହାର କି ଗୋଟେ ସରକାରୀ ଚାକିରି ଅଛି, ତାକୁ ସମସ୍ତେ ଆଦର କରନ୍ତି, ନା କି? ଇଏ ହେଉଛି ଆମର ଗୋଟେ ସୋସାଇଟିର ଗୋଟେ ପ୍ରକାର ମାନସିକ ସ୍ଥିତି ହେଇଗଲାଣି, ନା କି? ପ୍ରଶଂସାର ପାତ୍ର ହୁଏ, ଯିଏ ଅଧିକ କମାଏ ସେ ପ୍ରଶଂସାର ପାତ୍ର ହୁଏ। ତ ଅଭିଜାତ ଶ୍ରେଣୀର ଏ ଅନ୍ତର୍ଭୁକ୍ତ ନ ହୋଇ ଖାଲି ଶାରୀରିକ ଶ୍ରମରେ ଏଇ ଦୀର୍ଘ ବ୍ୟବଧାନକୁ କିଞ୍ଚିତ ମାତ୍ର କମ୍ କରିବା ମଧ୍ୟ ସମ୍ଭବ ନୁହେଁ। ଜଣେ ଶାରୀରିକ ଶ୍ରମ କରିକି ଏଇ ବ୍ୟବଧାନକୁ କମ୍ କରିପାରିବ ନାହିଁ, ଅଧିକ କମେଇ ପାରିବ ନାହିଁ। ଜଣେ ଦେଖ ଦିନ ମଜୁରିଆ କେବେ 50 ଲକ୍ଷ ଟଙ୍କା କମେଇ ପାରିବ କି? ନା। ଜଣେ ସରକାରୀ ଚାକିରି କରିକି କମେଇ ପାରିବ ନା କି? ତେଣୁ ଶାରୀରିକ ପରିଶ୍ରମରେ ଏଇସବୁ ସମ୍ଭବ ନୁହେଁ। ଏଇଟା କ'ଣ କରିବାକୁ ପଡ଼ିବ ନା ଏଇ ଯେଉଁ ଆଭିଜାତ ଶ୍ରେଣୀରେ ମିଶିବା ପାଇଁ ହିଁ ପଡ଼ିବ। ତା ଦେଖ, ଏହିସବୁ କାରଣରୁ ବହୁ ପଲ୍ଲୀ ଜନନୀ ଆଜି ସେମାନଙ୍କର ଶିକ୍ଷିତ ସନ୍ତାନକୁ ହରାଇ ବସିଛନ୍ତି। ଅର୍ଥ ବଳରେ ହେଉ, ଭାଗ୍ୟ ବଳରେ ହେଉ ବା ଅଧ୍ୟବସାୟ ବଳରେ ହେଉ, ଯେଉଁମାନେ ଶିକ୍ଷିତ ରୂପେ ଉଦୀୟମାନ ହୁଅନ୍ତି ସେମାନଙ୍କ ସମ୍ବନ୍ଧରେ ପଲ୍ଲୀଗ୍ରାମରେ ବହୁ କଳ୍ପନା ଜଳ୍ପନା ଚାଲେ। ବିଦ୍ୟାର୍ଥୀ ଜୀବନରେ ସେମାନେ ପିତାମାତାଙ୍କ ଆଶା ଭରସାର ସ୍ଥଳ ହୋଇ ଗ୍ରାମ ବୃଦ୍ଧମାନଙ୍କ ପ୍ରଶଂସାର ଦୃଷ୍ଟାନ୍ତ ହୋଇ ଗ୍ରାମଭୂମି ମଣ୍ଡନ କରିଥାନ୍ତି। ତ କ'ଣ ହୋଇଛି, ଏଇସବୁ ଯେଉଁ କାରଣ, ଏଇ ଯେଉଁ ଉପରୋକ୍ତ କାରଣ ଆମେ ଆଲୋଚନା କଲେ, ସେ କାରଣରୁ ବହୁ ପଲ୍ଲୀ ଜନନୀ, ବହୁ ପଲ୍ଲୀ ଜନନୀ ମାନେ ବହୁ ଗାଁ ସେମାନଙ୍କର ଶିକ୍ଷିତ ସନ୍ତାନକୁ ହରାଇ ବସିଛି। ତମେ ଦେଖିବ ଯଦି କେଉଁ ଗାଁରେ ଜଣେ ଶିକ୍ଷିତ ହେଇଗଲା, ତାହେଲେ ସିଏ ଆଉ ଗାଁରେ ରହିବା ପାଇଁ ପସନ୍ଦ କରିବ ନାହିଁ। କାହିଁକି? ଗାଁରେ ସେ ସେତିକି ଇନକମ୍ କରିପାରିବ ନାହିଁ, ତେଣୁ ସିଏ ବାହାରକୁ ଯାଏ। ତ ଏଇସବୁ କାରଣ ଯୋଗୁରୁ କ'ଣ ହୋଇଛି ନା ବହୁ ପଲ୍ଲୀ ଜନନୀ ତାର ବହୁ ଶିକ୍ଷିତ ସନ୍ତାନମାନଙ୍କୁ ହରାଇ ବସିଛି। ଆଉ କିଏ ଅର୍ଥ ବଳରେ ହେଉ, ଅର୍ଥ କହିଲେ ଟଙ୍କା ବଳରେ ହେଉ କିମ୍ବା ଭାଗ୍ୟ ବଳରେ ହେଉ କିମ୍ବା ତାର ଅଧ୍ୟବସାୟ, ତାର ପରିଶ୍ରମ ବଳରେ ହେଉ, ଯେଉଁମାନେ ଶିକ୍ଷିତ ରୂପେ ଉଦୀୟମାନ ହୁଅନ୍ତି ସେମାନଙ୍କର କ'ଣ ହୁଏ ନା ପଲ୍ଲୀଗ୍ରାମରେ ସେମାନଙ୍କ ବିଷୟରେ ହିଁ କଳ୍ପନା ଜଳ୍ପନା ଚାଲେ, କଥାବାର୍ତ୍ତା ଚାଲେ, ନା କି? ତା ପୁଅଟା ଏମିତି ହେଇଗଲା, ତା ପୁଅଟା ସେମିତି ହେଇଗଲା, ସିଏ ଏଇ ଚାକିରି କରିଦେଲା, ସିଏ ସେଇ ଚାକିରି କରିଦେଲା, ନା କି? ଏସବୁ ଚାଲେ। ତ ବିଦ୍ୟାର୍ଥୀ ଜୀବନରେ ଯେତେବେଳେ ସେମାନେ ବିଦ୍ୟାର୍ଥୀ ଥାଆନ୍ତି, ବିଦ୍ୟା ଅର୍ଜନ କରୁଥାନ୍ତି, ସେମାନେ ପିତାମାତାଙ୍କର ଆଶା ଓ ଭରସାର ସ୍ଥଳ ହୋଇଥାନ୍ତି, ନା କି? ତୁମେ ଯେତେବେଳେ ପାଠ ପଢ଼ୁଛ, ତୁମ ବାପା ମା ତୁମ ଉପରେ ବହୁତ ଆଶା ରଖିଥିବେ ଯେ ମୋ ପୁଅ ଡକ୍ଟର ହେବ କି ଇଞ୍ଜିନିୟର ହେବ କି ଏହା ହେବ ସେୟା ହେବ, ନା କି? ତ ଆଉ ଗ୍ରାମ ବୃଦ୍ଧମାନଙ୍କର ମଧ୍ୟ ପ୍ରଶଂସାର ଦୃଷ୍ଟାନ୍ତ ହୋଇ ସେମାନେ ଗ୍ରାମଭୂମି ମଧ୍ୟ ମଣ୍ଡନ କରିଥାନ୍ତି, ନା କି? ଗ୍ରାମ ବୃଦ୍ଧମାନେ ମାନେ ଗାଁରେ ଯେଉଁ ବୁଢ଼ାବୁଢ଼ୀମାନେ ଥାଆନ୍ତି, ସେମାନେ ମଧ୍ୟ ପିଲାଟି ଯଦି ପାଠ ପଢ଼ୁଛି ତାହେଲେ ବହୁତ ପ୍ରଶଂସା କରୁଥିବେ, ତମେ ମଧ୍ୟ ଶୁଣିବା ପାଇଁ ଚାହୁଁଥିବ, ଜାଣିଥିବ ଯେ ତା ପୁଅଟା ଭଲ ପାଠ ପଢ଼ୁଛି, ନାଇଁ କି? ତାପରେ କ'ଣ ଅଛି ନା କିନ୍ତୁ ସମୟ ଆସେ ଯେତେବେଳେ କି ଗ୍ରାମବାସୀମାନେ ସେମାନଙ୍କର ଦେଖିବାର ସୁଦ୍ଧା ସୁବିଧା ପାଆନ୍ତି ନାହିଁ, ସେମାନଙ୍କୁ ଦେଖିବାକୁ ସୁଦ୍ଧା ସୁବିଧା ପାଆନ୍ତି ନାହିଁ। କୃଷ୍ଣ 3 ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଚାଲିଗଲା ପରି ସେମାନେ ସବୁଦିନ ପାଇଁ ଗ୍ରାମଭୂମିକୁ ଛାଡ଼ି ଚାଲି ଆସନ୍ତି। ତ ଏମିତି ସମୟ ଆସେ ଠିକ୍ ଅଛି, ଯେତେବେଳେ କି ସେ ଜବ୍ ପାଇଯାଏ କି କ'ଣ ହେଇଯାଏ, ତ ଏମିତି ସମୟ ଆସେ ଯେତେବେଳେ କି ଯେଉଁ ଗ୍ରାମବାସୀମାନେ ତାକୁ ପ୍ରଶଂସା କରୁଥିଲେ, ତା ବିଷୟରେ କଥାବାର୍ତ୍ତା ହେଉଥିଲେ, ସେମାନେ ଆଉ ତାକୁ ଦେଖିବା ପାଇଁ ମଧ୍ୟ ପାଆନ୍ତି ନାହିଁ। କୃଷ୍ଣ ଯେମିତି 3 ଦିନ କହିକିରି ମଥୁରାକୁ ପଳେଇ ଆସିଥିଲେ ସବୁଦିନ ପାଇଁକି, ସେମିତି ସେମାନେ ମଧ୍ୟ କ'ଣ କରନ୍ତି ନା ଗାଁ ଗ୍ରାମଭୂମିକୁ ଛାଡ଼ିକି ଚାଲି ଆସନ୍ତି। କିନ୍ତୁ କେହି ଭାବନ୍ତି ନାହିଁ ଯେ ଏହି ଅର୍ଥ ଅନୈତିକତା ବା ବିଶ୍ୱାସଘାତକତାରୁ କୃଷ୍ଣଙ୍କ ପରି ମହାପୁରୁଷ ସୁଦ୍ଧା ପାର ପାଇନଥିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ କେହି ଭାବନ୍ତିନି ଯେ ଏଇ ଯେଉଁ ଅନୈତିକ କରିଛନ୍ତି ଆମେ, ଯେଉଁ ଏ ଯେଉଁ ଅନୈତିକତା କରିଛନ୍ତି, ଏଇଟାରୁ ଆଉ ବିଶ୍ୱାସଘାତକତା କରିଛନ୍ତି, ଯେଉଁଥିରୁ କି କୃଷ୍ଣ ମଧ୍ୟ ପାର ପାଇନଥିଲେ, ନା କି? ନନ୍ଦ, ଯଶୋଦା, ଗୋପୀ ଗୋପାଳଙ୍କ ଅସୀମ ସ୍ନେହର ପରିପାଳିତ ହୋଇ ଶେଷ ବେଳକୁ ପ୍ରବଞ୍ଚନା କରି କୃଷ୍ଣ ଗୋପପୁର ଛାଡ଼ି ଆସିଲେ। ନନ୍ଦ ଯଶୋଦାଙ୍କ ଚକ୍ଷୁ ଅଭିଭୂତ ହୋଇଗଲା। ପ୍ରେମମୟୀ ରାଧା ଶଶିକଳା ପରି ଦୀନ ଓ କ୍ଷୀଣ ହୋଇଗଲେ, କିନ୍ତୁ କୃଷ୍ଣ ଆଉ ଫେରିଲେ ନାହିଁ। ତ କ'ଣ କରିଥିଲେ ନା, ଏ ଯେଉଁ ସମସ୍ତ ନନ୍ଦ, ଯଶୋଦା, ଗୋପୀ ଗୋପାଳଙ୍କର ଅସୀମ ସ୍ନେହ, କେତେ ସ୍ନେହ କରୁଥିଲେ କୃଷ୍ଣଙ୍କୁ, ନାଇଁ କି? ସେ ସେଇ ଗୋପପୁରକୁ ଛାଡ଼ିକି କୃଷ୍ଣ କ'ଣ କଲେ ନା ପ୍ରବଞ୍ଚନା କରିକି କ'ଣ କରିଥିଲେ ନା ଗୋପପୁର ଛାଡ଼ିକି ଚାଲି ଆସିଥିଲେ। ତ ନନ୍ଦ ଯଶୋଦାଙ୍କ ଚକ୍ଷୁ ଅଭିଭୂତ ହୋଇଗଲା, ଅନ୍ଧୀଭୂତ ହୋଇଗଲା, ମାନେ ଅନ୍ଧ ହୋଇଗଲା ସେମାନଙ୍କର ଚକ୍ଷୁ। ପ୍ରେମମୟ ରାଧା ଯିଏକି ତାଙ୍କୁ ଝୁରି ଝୁରିକିରି ଦୀନ କ୍ଷୀଣ ହୋଇଗଲେ, କିନ୍ତୁ କୃଷ୍ଣ ଆଉ ଫେରିଲେ ନାହିଁ। ମହାଭାରତ ମହାସମରକୁ ଅଙ୍ଗୁଳି ନିର୍ଦ୍ଦେଶରେ ଚଳାଇ ମଥୁରାଠାରୁ ଦ୍ୱାରକା ପର୍ଯ୍ୟନ୍ତ ଦୀର୍ଘ ପଥ ଅତିକ୍ରମ କରି ସେ ବିପୁଳ ରାଜ୍ୟ, ଅପରିସୀମ ବିଭବ, ଅଭ୍ରକଂସ ପ୍ରସାଦ, ଅଷ୍ଟପାଟବଂଶୀ ଓ ଅଗଣିତ ପୁତ୍ରକନ୍ୟାର ଅଧିକାରୀ ହୋଇ ଦ୍ୱାରକାରେ ବସିଗଲେ। ନାଇଁ, ସେମାନେ ସେ କୃଷ୍ଣ କ'ଣ କରିଥିଲେ ନା ମହାଭାରତ ଯୁଦ୍ଧକୁ ଗୋଟେ ଆଙ୍ଗୁଳି ନିର୍ଦ୍ଦେଶରେ ହିଁ ସେ ଚଲେଇଥିଲେ। ସେ ତାଙ୍କର ଅଷ୍ଟପାଟବଂଶୀ ଥିଲେ, ସେ ବହୁତ ରାଜ୍ୟକୁ କ'ଣ କରିଥିଲେ ନା ଜୟ କରିଥିଲେ, ଆଉ ତାଙ୍କର ମାନେ କ'ଣ ପରିସୀମା ଦୀର୍ଘ ଥିଲା, ନାଇଁ କି? ଆଉ ସିଏ ବହୁତ ପୁତ୍ରକନ୍ୟାର ଅଧିକାରୀ ହେଇକି ମଧ୍ୟ କ'ଣ କଲେ ନା ଦ୍ୱାରକାରେ ବସିଗଲେ। କିନ୍ତୁ ପରିଣାମ କ'ଣ ହେଲା ନା କୃଷ୍ଣଙ୍କର ଅଭ୍ରକଂସ ପ୍ରସାଦ ଅତଳ ଜଳଧି ତଳରେ ନିମଗ୍ନ ହୋଇଗଲା। ଆଉ ତାଙ୍କ ନବସଂସାରର ମଦ୍ୟପ ବଂଶଗୋଷ୍ଠୀ ସାଙ୍ଗସାଥି ମଧ୍ୟ ପ୍ରଭାସ ତୀର୍ଥରେ ଏରକାର ବନରେ ପରସ୍ପରକୁ ହଣାହଣି ହୋଇ ଧ୍ୱଂସ ହୋଇଗଲେ। ତ ଏହାର ଫଳସ୍ୱରୂପ କ'ଣ ହେଲା ନା କୃଷ୍ଣଙ୍କର ଯେଉଁ ଏଇ ଯେଉଁ ଅଭ୍ରକଂସ ପ୍ରସାଦ ଥିଲା, ଏଇ ଯେଉଁ କ'ଣ ଦ୍ୱାରକାପୁର ଥିଲା, କ'ଣ ହେଲା ନା ଜଳରେ ନିମ୍ନ ଜଳ ତଳରେ ଜଳଧି ତଳରେ ନିମଗ୍ନ ହୋଇଗଲା, ପାଣିରେ ବୁଡ଼ିଗଲା, ନାଇଁ କି? ଆଉ ତାଙ୍କର ଯେଉଁ ଯୁବଗୋଷ୍ଠୀ ଥିଲେ, ତାଙ୍କର ଯେଉଁ ସାଙ୍ଗସାଥି ଥିଲେ, ସବୁ ମଦ୍ୟପ ହେଇକି ନିଜ ହଣାହଣି ହେଇକି କେଉଁଠି ନା ହଣାହଣି ହେଇକି ଏରାକାର ବନରେ ପରସ୍ପରକୁ ଧ୍ୱଂସ କରିଦେଲେ। ରାଜ୍ୟହୀନ, ଗୃହହୀନ, ଧନହୀନ ଓ ପୁତ୍ରକନ୍ୟାହୀନ ହୋଇ ଶେଷବେଳକୁ ମହାଭାରତର କର୍ଣ୍ଣଧାର ନିବିଡ଼ ଅରଣ୍ୟରେ ଲତିକା ତଳରେ ଅବଶ ଅଙ୍ଗକୁ ଢାଳିଦେଲେ। କିନ୍ତୁ ଶେଷରେ ସୁଦ୍ଧା ଶାନ୍ତିରେ ରହିପାରିଲେ ନାହିଁ। ଅଳ୍ପ କ୍ଷଣ ପରେ ତାଙ୍କର ଦୋଳାୟମାନ ପଦପଲ୍ଲବରେ ଅଭିଶାପ ପରି ନିଷ୍ଠୁର ଲୌହ ସରଟିଏ ଆସି ପଡ଼ିଲା। ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ, ନାଇଁ କି? ତ ଲେଖକ କହୁଛନ୍ତି ଯେ ରାଜ୍ୟହୀନ, ଗୃହହୀନ, ଧନହୀନ, ପୁତ୍ର କନ୍ୟାହୀନ ହୋଇ ଶେଷ ବେଳକୁ କୃଷ୍ଣ କ'ଣ କଲେ ନା ଅବଶ ହୋଇକି କିଛି ତାଙ୍କର ଆଉ ମାନେ ଅବଶ ହୋଇକି ତାଙ୍କ ଅଙ୍ଗକୁ କେଉଁଠି ନା ଗୋଟେ ଲତିକା ଦୋଳିରେ, ଅରଣ୍ୟର ଗୋଟେ ଲତିକା ଲତା ଦୋଳିରେ ସେ କ'ଣ କଲେ ତାଙ୍କ ଅଙ୍ଗକୁ ଢାଳି ଦେଇଥିଲେ। ଶେଷରେ ସୁଦ୍ଧା ସେ ଶାନ୍ତିରେ ରହିପାରିଲେ ନାହିଁ। କିଛି ସମୟ ମଧ୍ୟରେ କ'ଣ ହେଲା ନା ସେଇ ଯେଉଁ ତାଙ୍କର ଦୋଳିରେ ସେ ପଦପଲ୍ଲବ ତାଙ୍କର ଯେଉଁ ଦୋଳାୟମାନ ହେଉଥିଲା, ସେଇ ପଦପଲ୍ଲବରେ ଗୋଟେ ଅଭିଶାପ ପରି ନିଷ୍ଠୁର ଗୋଟେ ଲୌହ ସରଟିଏ ଆସିକି ବାଜିଲା, ନାଇଁ କି? ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ ଥିଲା। ଏ ଯେଉଁ ପୂର୍ବରେ ସେ ଯେଉଁ କର୍ମ କରିଯାଇଥିଲେ, ସେଇ କର୍ମର ପରିଣାମ ଥିଲା ଏଇ ଯେଉଁ ସରଟି ଆସିକି ବାଜିଥିଲା। ତ କ'ଣ ସେ ପରିଣାମ? ଯେଉଁ ପାଦ ଗୋପପୁରରେ ଗୋଚାରଣ ଦ୍ୱାରା ଚର୍ମ ପାଦୁକା ପରି କଠିନ ହୋଇଥିଲା, ତାହା ଦ୍ୱାରକାରେ ରାଜଭୋଗର ନବପଲ୍ଲବ ପରି ରକ୍ତାଭ ହୋଇପଡ଼ିଲା, ନାକି? ଏଣୁ ନିର୍ବୋଧ ବ୍ୟାଧ ମନରେ ସେ ତାହା ଯେ ତାହା ହରିଣ କର୍ଣ୍ଣର ଭ୍ରମ ଆଣିଦେବ, ଏଥିରେ ବିଚିତ୍ରତା ବା କ'ଣ ଥିଲା? ସେ କହୁଛନ୍ତି ଲେଖକ ଯେ ଯେତେବେଳେ କୃଷ୍ଣ କେଉଁଠି ଗୋପପୁରରେ ଥିଲେ, ତ ତାଙ୍କର ପାଦ ଗୁଡ଼ିକ କ'ଣ, ଚର୍ମ ଗୁଡ଼ିକ ତାଙ୍କ ଗୋରୁ ଚରେଇ ଚରେଇକିରି ଚର୍ମ ପାଦୁକା ଗୁଡ଼ିକ କ'ଣ ଥିଲା ନା କଠିନ ହୋଇକି ଥିଲା, ବହୁତ କଠିନ ହୋଇକି ଥିଲା, ନାଇଁ କି? କିନ୍ତୁ ଯେତେବେଳେ ସିଏ ରାଜଭୋଗ କଲେ, ଦ୍ୱାରକାରେ ଆସିକି ରାଜଭୋଗ କଲେ, ତାଙ୍କର ଯେଉଁ ପାଦୁକା ଗୁଡ଼ିକ କ'ଣ ହେଲା ନା ଏକଦମ ନବପଲ୍ଲବ ପରି ରକ୍ତାଭ ହୋଇ ପଡ଼ିଲା, ମାନେ ପୁରା କମଳ ହୋଇଗଲା। ଆଉ ତେଣୁ ନିର୍ବୋଧ ବ୍ୟାଧ, ଯେଉଁ ବ୍ୟାଧ ଆସିଥିଲା, ଶିକାରୀ ଆସିଥିଲା, ତା ମନରେ ତ ଏଇଟା ନିଶ୍ଚିତ ଭାବେ ହରିଣ କର୍ଣ୍ଣର ଯେଉଁ ଭ୍ରମ ଆଣିଦେଲା, ହରିଣର କାନ ବୋଲି ସେ ଭ୍ରମିତ ହୋଇଗଲା। ଆଉ ସେ କ'ଣ କଲା, ଏଇଟା ତ ଏଥିରେ କିଛି ବିଚିତ୍ର ନାହିଁ ଯେ ହରିଣ କର୍ଣ୍ଣର ବ୍ୟାଧ ମନରେ ଯେଉଁ ଆସିଲା ଯେ ଏଇଟା ହରିଣ କର୍ଣ୍ଣ ବୋଲି ଭ୍ରମ, ତ ଏଇଟା ଆସିବାଟା ବିଚିତ୍ର ନୁହେଁ, ଠିକ୍ ଅଛି। ତାପରେ ଦେଖ, ଏହି ପୁରାତନ ଗାଥାର ସତ୍ୟ ରହିଛି। ଏଣୁ ବହୁ ଶତାବ୍ଦୀର ବିସ୍ତୃତି ଭେଦ କରି ତାହା ଆଜି ଆମ୍ଭମାନଙ୍କ ପାଖରେ ପହଞ୍ଚି ପାରିଛି। ଲେଖକ କହୁଛନ୍ତି ଏଇଟା ପ୍ରକୃତରେ ସତ୍ୟ, ପୁରାତନ କଥା ହେଲେ ମଧ୍ୟ ସତ୍ୟ, ଯେଉଁଥିପାଇଁ କି ଆମ ପାଖରେ ସେଇଟା ଆଜି ପହଞ୍ଚି ପାରିଛି। କୃଷ୍ଣଙ୍କ ନବରାଜ୍ୟର ଅଭ୍ରକଂସ ପ୍ରସାଦ ଆଉ ନାହିଁ, କିନ୍ତୁ ତାଙ୍କ ମାତୃଭୂମିର ଗୋପ, ବୃନ୍ଦାବନ, ଯମୁନା, ଗୋପୀ, ଗୋପାଳ ଇତ୍ୟାଦି ସବୁ ପୂର୍ବପରି ରହିଛନ୍ତି। ତ ଲେଖକ କହୁଛନ୍ତି କୃଷ୍ଣଙ୍କର ଆଉ ସେଇ ଯେଉଁ ପ୍ରାସାଦ ଆଉ ନାହିଁ, ସେଇ ଯେଉଁ କ'ଣ ଦ୍ୱାରକା ଆଉ ନାହିଁ, କିନ୍ତୁ ଆଜି ମଧ୍ୟ କୃଷ୍ଣଙ୍କର ଯେଉଁ ଜନ୍ମ ମାଟି, କୃଷ୍ଣଙ୍କର ଯେଉଁ ଜନ୍ମଭୂମି, ସେଇ ଯେଉଁ ଗୋପୀ ଗୋପାଳ, ସେଇ ଯମୁନା, ବୃନ୍ଦାବନ ନା କି ପୂର୍ବପରି ସେଇ ସବୁଗୁଡ଼ାକ ରହିଛି। ପୂର୍ବପରି ଆଜି ମଧ୍ୟ ଯମୁନା ବହି ଚାଲିଛି। ବୃନ୍ଦାବନରେ ପୁଷ୍ପିତ କଦମ୍ବରେ ଆଜି ମଧ୍ୟ ମୟୂରର ଉଦ୍ଧତ ନୃତ୍ୟ ଦେଖାଯାଏ ଓ ଆଜି ମଧ୍ୟ ଦୂର ବଂଶୀ ସ୍ୱନର ଅନୁଡ଼ ଗୋପକନ୍ୟାର ମନ ଅହେତୁକ ଓ ଅନାହୁତ ବ୍ୟଥାରେ ଭାରାକ୍ରାନ୍ତ ହୋଇଉଠେ, ନା କି? ତ କୃଷ୍ଣଙ୍କର ଏହି ଅମର ଗାଥାରୁ ବହୁ କଥା ଶିଖିବାର ଅଛି। କୃଷ୍ଣଙ୍କର ଏଇ ଯେଉଁ କଥାଟା କହିଲେ ଲେଖକ, ଏଥିରୁ ଆମକୁ ବହୁତ କିଛି ଜିନିଷ ଶିଖିବାର ଅଛି। ଏହା ସତ୍ୟ ଯେ ଭାରତୀୟ ଅର୍ଥନୈତିକ ବେଷ୍ଟନୀର ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆହୋଇଛି। ଏଣୁ ପଶ୍ଚାତ ଶିକ୍ଷାର ଶିକ୍ଷିତମାନେ ଯେ ପଶ୍ଚାତ ଜୀବନଧାରଣ ମାନ ଅନୁସରଣ କରିବେ, ଏହା ନିଶ୍ଚିତ କଥା। ତ କ'ଣ କହୁଛନ୍ତି ଲେଖକ ଯେ ଭାରତର ଯେଉଁ ଶିକ୍ଷା ଯେଉଁ ପଦ୍ଧତି ରହିଛି, ଶିକ୍ଷା ପଦ୍ଧତିରେ ପଶ୍ଚାତ ଶିକ୍ଷାକୁ ପ୍ରବେଶ କରାହେଇଛି, ୱେଷ୍ଟର୍ଣ୍ଣ ଏଜୁକେସନକୁ ପ୍ରବେଶ କରାହେଇଛି। ତେଣୁ ନିଶ୍ଚିତ ଭାବେ ଏଇଟା ସତ୍ୟ ଯେ ଆମେ ଯେହେତୁ ପଶ୍ଚାତ ଶିକ୍ଷା ପାଇଲେ, ତ ପଶ୍ଚାତ ଜୀବନଧାରଣ ମଧ୍ୟ ଆମେ ଅନୁଗମନ କରିବା, ଅନୁସରଣ କରିବା, ଏଇଟା ନିଶ୍ଚିତ କଥା। ତଥାପି ବହୁ ସହସ୍ର ଶିକ୍ଷିତ ମଧ୍ୟରୁ ଯେଉଁମାନେ ସେମାନଙ୍କ ମହାନୁଭବତାର ପରିପକ୍ୱ ପଲିଗ୍ରାମକୁ ପ୍ରଥମେ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିପାରିଛନ୍ତି, ସେହିମାନେ ହିଁ ନମସ୍ୟ। ତ ଲେଖକ କହୁଛନ୍ତି ଏଇସବୁ ପଶ୍ଚାତ ଶିକ୍ଷିତ ଯେଉଁ ଶିକ୍ଷା ସତ୍ତ୍ୱେ ଯେଉଁମାନେ ତାଙ୍କର ପଲିଗ୍ରାମକୁ କ'ଣ କରିଛନ୍ତି ନା ପ୍ରଥମେ ପଲିଗ୍ରାମରୁ ହିଁ ଆରମ୍ଭ କରିକିରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିପାରିଛନ୍ତି, ସେମାନଙ୍କୁ ଆମେ ସବୁବେଳେ ନମସ୍କାର କରିବା ଉଚିତ ଆଉ ସେମାନେ ଆମ ପାଖରେ ସବୁବେଳେ ନମସ୍ୟ। କିନ୍ତୁ ଏହି ସ୍ୱାଭାବିକ ପନ୍ଥା ଛାଡ଼ି ଯେଉଁମାନେ ଗ୍ରୀସୀୟ ଦେବତା ଏଟଲାସ୍ ପରି ସମସ୍ତ ବିଶ୍ୱର ଭାର ବହନ କରିଛନ୍ତି ବୋଲି କୁବଜ ହୋଇ ଚାଲନ୍ତି, ସେମାନେ ଖାଲି ପ୍ରବଞ୍ଚନା କରିଥାନ୍ତି। ସେ ଭଲ ଗ୍ରାମବାସୀ ନୁହେଁ, ସେ ଭଲ ଓଡ଼ିଶାବାସୀ ନୁହେଁ, ସେ ଭଲ ଓଡ଼ିଶାବାସୀ ନୁହେଁ, ସେ ଭଲ ଭାରତବାସୀ ନୁହେଁ, ଯେ ଭଲ ଭାରତବାସୀ ନୁହେଁ ସେ ଭଲ ବିଶ୍ୱବାସୀ ନୁହେଁ। ଠିକ୍ ଅଛି। ତ ଏଠି ଲେଖକ କହୁଛନ୍ତି କ'ଣ ନା ଯେଉଁମାନେ ଏଇସବୁ ଜିନିଷକୁ ଛାଡ଼ିକି ଗ୍ରୀସର ଦେବତା ତୁମେ ଜାଣିଥିବ ଏଟଲାସ୍, ସେ କ'ଣ କରିଥିଲେ ନା ପୁରା ବିଶ୍ୱର ଭାର ବହନ କରିଥିଲେ। ସେମିତି ନିଜେ ନିଜକୁ ଭାବନ୍ତି ଯେ ମୁଁ ପୁରା ବିଶ୍ୱର ଭାର ବହନ କରିଛି ବୋଲି, ସେମାନେ ହିଁ ପ୍ରବଞ୍ଚନା କରିଥାନ୍ତି, ସେମାନେ ହିଁ ପ୍ରତାରଣା କରିଥାନ୍ତି। ଏଠି ଲେଖକ କହୁଛନ୍ତି ଯେ ଭଲ ଗ୍ରାମବାସୀ ହେଇପାରିବନି ସେ କେବେ ବି ଭଲ ଓଡ଼ିଶାବାସୀ ହେଇପାରିବନି, ଯେ ଭଲ ଓଡ଼ିଶାବାସୀ ହେଇପାରିବନି ସେ କେବେ ବି ଭଲ ଭାରତବାସୀ ହେଇପାରିବନି, ଯେ ଭଲ ଭାରତବାସୀ ହେଇପାରିବନି ସେ କେବେ ବି ଭଲ ବିଶ୍ୱବାସୀ ହେଇପାରିବ ନାହିଁ, ନାଇଁ କି? ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର ସମସ୍ତ ନିଗିଡ଼ ଛିନ୍ନ କରି ସେମାନଙ୍କର ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରି ସମଗ୍ର ଓଡ଼ିଶା ଭାରତବର୍ଷକୁ ବ୍ୟାପ୍ତ କରିପାରନ୍ତି, ସେମାନେ ଆମମାନଙ୍କର ନମସ୍ୟ ହୁଅନ୍ତି। ତ ଏଠି ଲେଖକ କହୁଛନ୍ତି ଯେଉଁମାନେ ଏଇ ଯେଉଁ ପାଶ୍ଚାତ୍ୟ ଶିକ୍ଷାର ସମସ୍ତ ନିଗିଡ଼ ସମସ୍ତ ଡୋରିକୁ ଛିନ୍ନ କରିକିରି ସମସ୍ତ ଡୋରିକୁ ଛାଡ଼ି ଦେଇକିରି ସେମାନେ ନିଜର ମହାନୁଭବତାରେ କ'ଣ କରନ୍ତି ନା ଏଇ ଯେଉଁ ପଲ୍ଲୀର ପରିଧିକୁ ପଲ୍ଲୀରୁ ଆରମ୍ଭ କରିକି ପୁରା ଓଡ଼ିଶା ପୁରା ବିଶ୍ୱକୁ ବ୍ୟକ୍ତ କରିଛନ୍ତି, ପୁରା ଭାରତବର୍ଷକୁ ବ୍ୟାପ୍ତ କରିପାରିଛନ୍ତି। ଏ ଯେଉଁ ପଲ୍ଲୀରୁ ଆରମ୍ଭ କରିକିରି ତାଙ୍କର ମହାନୁଭବତାର ପରିଧିକୁ, ସେମାନେ ହିଁ ଆମ ପାଖରେ ନମସ୍ୟ ବୋଲି ଏଠି ଲେଖକ କହୁଛନ୍ତି। ବୁଝିପାରିଲ? ବହୁତ ସୁନ୍ଦର ଇଏ ପ୍ରବନ୍ଧଟି ଥିଲା ଯେଉଁଟା ବର୍ତ୍ତମାନ ସରିଯାଇଛି। ତ ମୁଁ ଆଶା କରୁଛି ତୁମମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ୟା ପରେ ଆର ଯେଉଁ କିଛି କୋଶ୍ଚିନ୍ ଆନ୍ସର୍ ରହିଛି ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ସେତେବେଳେ ଯାଏଁ ଧନ୍ୟବାଦ।